ନମସ୍କାର, ମୁଁ ବିଶ୍ୱଜିତ, ନିଡ୍ ଟୁ ନୋ ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଉ ଥରେ ଆସିଯାଇଛି ଆପଣଙ୍କ ପାଖକୁ ଏକ ନୂଆ ନୋଟିଫିକେସନ୍ ସହିତ, ଯାହାକି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ୱାର୍ଡେନ୍ ପୋଷ୍ଟର ନିଯୁକ୍ତିକୁ ନେଇ। ଚାଲନ୍ତୁ ଜାଣିବା ଏଇଠି ଆସିଛି ନୋଟିଫିକେସନ୍ଟି, ସେଟା କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, କେଉଁମାନେ ଆପ୍ଲାଏ କରିପାରିବେ, କେତେଟି ଭ୍ୟାକେନ୍ସି ଅଛି, ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଆଉ ଆପଣମାନଙ୍କର ମେନ୍ ସ୍ୟାଲେରୀ କେତେ କ'ଣ ରହୁଛି, ସ୍ୟାଲେରୀ ବଢ଼ିଆ ଅଛି, ସବୁ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଇନଫର୍ମେଟିଭ୍ ଥିଲେ ଲାଇକ୍ ଓ ସେୟାର କରିବା ଭୁଲିବେନି। ଚାଲନ୍ତୁ ଯିବା ନୋଟିଫିକେସନକୁ। ଦେଖନ୍ତୁ, ନୋଟିଫିକେସନଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ତରଫରୁ ଆସିଛି ନୋଟିଫିକେସନଟି, ଯାହାକି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଟ୍ ପୋଷ୍ଟ ସଲାପଦା, ବ୍ଲକ ରହୁଛି ଆପଣ ଆନନ୍ଦପୁର, ଡିଷ୍ଟ୍ରିକ୍ଟ ଅଛି କେଉଁଝର। କେଉଁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର ବ୍ଲକରେ ଥିବା ସଲାପଦା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି ତରଫରୁ ଆସିଛି ନୋଟିଫିକେସନଟି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 235 ଆଉ ନୋଟିଫିକେସନ୍ ଡେଟ୍ ରହିଛି 10/2/2026। 10 ଫେବୃଆରୀ 2026 ରହିଛି ନୋଟିଫିକେସନ୍ ଡେଟ୍ଟି। ଫୁଲ୍ ନୋଟିଫିକେସନକୁ ଯିବା ଆଗରୁ ଆପଣ ଜଣାଇ ଦେଉଛି କି ଏଇ ଯେ ଆସିଛି ନୋଟିଫିକେସନଟି, ଯେ କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ନୋଟିଫିକେସନଟି, ଯାହା ବି ପୋଷ୍ଟ ଅଛି ସେଇ ପୋଷ୍ଟ ପାଇଁ ଖାଲି କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ପୁଣି ଫୁଲ୍ କେଉଁଝର ଡିଷ୍ଟ୍ରିକ୍ଟ ପିଲାମାନେ ନୁହେଁ, କେଉଁଝର ଡିଷ୍ଟ୍ରିକ୍ଟର ଏଇ ସ୍ପେସିଫିକ୍ ବ୍ଲକ୍ ଯାହାକି ରହୁଛି ଆନନ୍ଦପୁର ବ୍ଲକ୍, ସେଇ ଆନନ୍ଦପୁର ବ୍ଲକ୍ରେ ଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ଓନ୍ଲି ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ। ଦେଖନ୍ତୁ, applications are hereby invited. ଜାଣିଲେ ଯେ ଆପଣଙ୍କୁ ଇନଭାଇଟ୍ କରାଯାଉଛି ଆପ୍ଲିକେସନ୍ ମଧ୍ୟ ଆପ୍ଲାଏ କରିବା ପାଇଁ for the post of warden. Post ନାଁ ରହୁଛି warden post for KGBV type IV girls hostel. ଆପଣଙ୍କ ପୋଷ୍ଟିଂ ରହିବ KGBV type IV girls hostel ରହିବ ଆପଣଙ୍କ ଏନଗେଜମେଣ୍ଟ, ଯାହାକି ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି ଅଣ୍ଡରରେ ରହୁଛି ଏଇ ଗାର୍ଲସ ହଷ୍ଟେଲଟି। ପୋଷ୍ଟିଂ ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଲାପଦା ଆନନ୍ଦପୁରରେ ଥିବା ଆପଣ KGBV type IV girls hostel ରହିବ ଆପଣଙ୍କ ଏନଗେଜମେଣ୍ଟ। ଦେଖନ୍ତୁ, ଆପଣଙ୍କ ପୋଷ୍ଟ ନାଁ ରହୁଛି ୱାର୍ଡେନ୍ ପୋଷ୍ଟ ଫିମେଲ୍ ମାନଙ୍କ ପାଇଁ। ଯେହେତୁ ଗାର୍ଲସ ହଷ୍ଟେଲ ଆପଣଙ୍କ ଏନଗେଜମେଣ୍ଟ ରହିବ, ତ ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିବେ। ଗୋଟେ ହିଁ ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ଦରକାର ବିଏ ନହେଲେ ବିଏସ୍ସି। ଓନ୍ଲି ବିଏ ନହେଲେ ବିଏସ୍ସି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି age on date of advertisement. Date of advertisement ରହୁଛି 10/2/2026। ତ 10 ଫେବୃଆରୀ 2026 ସୁଦ୍ଧା ମିନିମମ୍ ଆପଣଙ୍କ 30, ମ୍ୟାକ୍ସିମମ୍ 60 ବର୍ଷ ହେଇଥିବା ଦରକାର। ମିନିମମ୍ 30 ନହେଲେ ମ୍ୟାକ୍ସିମମ୍ 60। ଆପଣଙ୍କର ସାଲେରୀ ରହୁଛି ପର୍ ମନ୍ଥ ₹25,621.75 ରହୁଛି ଆପଣଙ୍କ ସାଲେରୀ। ₹25,621.75 ରହୁଛି ଆପଣଙ୍କ ସାଲେରୀ। ତା ଭିତରେ ମଧ୍ୟ ଆପଣଙ୍କର EPF share, employer share ଆଉ ଏମ୍ପ୍ଲୟି ସେୟାର ଆପଣଙ୍କର ତା ଭିତରେ ରହୁଛି। ସେଇ ₹25,621 ଭିତରେ ରହୁଛି ଆପଣଙ୍କର ଇପିଏଫ୍ ମଧ୍ୟ କଟିବ। ତ ଏଇଟା ଇପିଏଫ୍ କଟି ନାହିଁ, ଏଇଟା ଇପିଏଫ୍ ନ କଟିକି ଏତିକି ଟଙ୍କା, ଇପିଏଫ୍ କଟିଲେ ଟିକେ କମିଯିବ। ତାପରେ ଦେଖନ୍ତୁ, ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ କେମିତି ଆପ୍ଲାଏ କରିବେ? ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି may apply by hand. By hand ମାନେ ନିଜେ। ଏଇଟା ଆପଣଙ୍କର ସ୍ପିଡ୍ ପୋଷ୍ଟ ନୁହେଁ କି ରେଜିଷ୍ଟର ପୋଷ୍ଟ ମଧ୍ୟ ଆପ୍ଲାଏ ନାହିଁ। ବାଇ ହ୍ୟାଣ୍ଡ ନିଜେ ଯାଇକି ଦେବେ। କେଉଁଠି ଦେବେ ନା office of the principal, Odisha Adarsha Vidyalaya, Salapada, Anandpur, Keonjhar. Keonjhar ଡିଷ୍ଟ୍ରିକ୍ଟର ଯେ ଅଛି ଆପଣ ସଲାପଦା ଯେ ଅଛି ଆପଣଙ୍କର ଓଏଭିଟି, ସେଇ ଓଏଭିକୁ ଯାଇକି ନିଜେ ବାଇ ହ୍ୟାଣ୍ଡ ଆପଣ ଆପ୍ଲିକେସନ୍ ଫର୍ମ ଦେବେ। ଆପ୍ଲିକେସନ୍ ଫର୍ମଟି ମୁଁ ତଳେ ଅଛି, ଆପଣଙ୍କୁ ଦେଖାଇଦେବି। କେତେ ଦିନ ଭିତରେ? ୱିଦିନ୍ 15 ଦିନ ଭିତରେ। କେବେ ସୁଦ୍ଧା? ଆପଣଙ୍କର ପବ୍ଲିକେସନ୍ ଡେଟ୍ କେବେ ହେଇଥିଲା ଆପଣଙ୍କର? 10 ଫେବୃଆରୀ। ତ ଆପଣ ଲାଷ୍ଟ ଡେଟ୍ ରହୁଛି 15 ଦିନ ପରେ, ମାନେ 25 ଫେବୃଆରୀ ରହୁଛି ଆପଣ ଲାଷ୍ଟ ଡେଟ୍। ଚେଷ୍ଟା କରିବେ 25 ପର୍ଯ୍ୟନ୍ତ ପହଞ୍ଚିବେନି, ଅତି ବେଶୀରେ 22 ନହେଲେ 23 ଭିତରେ ଯାଇକି ଅଫିସ୍ ଆୱାର ଭିତରେ ଯାଇକି ଦେଇଦେବେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ। ଚେଷ୍ଟା କରିବେ ଯେ ଅଫିସ୍ ଆୱାର ଭିତରେ ଯାଇକି ଦେବେ ଆଉ ଅତି ବେଶୀ 22 କି 23 ତାରିଖ ଭିତରେ ଯାଇକି ଦେଇଦେବେ। ଅଫିସ୍ ଆଡ୍ରେସଟି ଏଠି ମେନସନ୍ ଅଛି, ହାଇଲାଇଟ୍ କରିଦେଇଛି ବ୍ଲୁ କଲର୍ରେ। ସେଇ ଆଡ୍ରେସଟାକୁ ଯାଇକି ଆପଣ ଆଡ୍ରେସ୍ ସେଇଠିକା ଲୋକ ଆପଣ କ୍ୟାଣ୍ଡିଡେଟ୍ ନାହିଁ ଆପ୍ଲାଏ କରିବେ, ତ ସେଇଟା ପାଖ ହେବ, ଆପଣ ଯାଇକି ଦେଇ ଆସିବେ by hand. Speed post, register post କରିବେ ନାହିଁ, କାରଣ ସେଟା ରିଜେକ୍ଟ ହେଇଯିବ। ତାପରେ ଦେଖନ୍ତୁ ଅଛି guideline for engagement of warden. ଆପଣଙ୍କ ଗାଇଡ଼ଲାଇନ୍ କ'ଣ ରହୁଛି ଆପଣ ଦେଖନ୍ତୁ। ଭ୍ୟାକେନ୍ସି ଅଛି ଗୋଟେ ଭ୍ୟାକେନ୍ସି, ୱାର୍ଡେନ୍ ପୋଷ୍ଟ ରହୁଛି। ବିଏ ନହେଲେ ବିଏସ୍ସି କରିଥିବେ, ବିଏ ନହେଲେ ବିଏସ୍ସି କରିଥିବେ। ଏଜ୍ ଲିମିଟ୍ ହେଉଛି ମିନିମମ୍ 30, ମ୍ୟାକ୍ସିମମ୍ 60 ବର୍ଷ ରହୁଛି। କେବେ ସୁଦ୍ଧା? 10/2/2026 ସୁଦ୍ଧା ଆପଣଙ୍କର ମିନିମମ୍ 30 ନା ମ୍ୟାକ୍ସିମମ୍ 60। ଆଉ 2 ବର୍ଷର ଏକ୍ସପିରିଏନ୍ସ ମାଗୁଛନ୍ତି। ଯଦି ନାହିଁ ତ କିଛି ଅସୁବିଧା ନାହିଁ, ଆପ୍ଲାଏ କରିପାରିବେ। ଯଦି ଅଛି ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ତ ଯଦି ଥିବ ଆପଣଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ରେମୁନେରେସନ୍ କହିଲି, ₹25,621.75 ହେଉଛି ଆପଣଙ୍କ ସାଲେରୀ। ତା ଭିତରେ ଆପଣ ଇପିଏଫ୍ ସେୟାର ବି ଇନକ୍ଲୁଡ଼ ଅଛି। ଆଉ ଦେଖନ୍ତୁ, the preference shall be given to the local candidate. ତ କେଉଁମାନେ ଆପ୍ଲାଏ କରିବେ ଏଇଠି ଆପଣ ଭଲସେ ଜାଣନ୍ତୁ। ଲୋକାଲ୍ କ୍ୟାଣ୍ଡିଡେଟ୍ ମାନେ ଯଦି କେହି ଆପ୍ଲାଏ କରୁଛନ୍ତି ତ ସେମାନଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ଯଦି କେହି ଲୋକାଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିନାହାନ୍ତି ତ ଅନ୍ୟ ବ୍ଲକରୁ, ମାନେ ସେଇ ବ୍ଲକରୁ ପ୍ରଥମ ନେବେ। ଯଦି ସେଇ ବ୍ଲକ କେହି ଆପ୍ଲାଏ କରିନାହାନ୍ତି ତ ପାଖ ବ୍ଲକରୁ ନେବେ। ଯଦି ପାଖ ବ୍ଲକରୁ କେହି ଆପ୍ଲାଏ କରିନାହାନ୍ତି ତ ଡିଷ୍ଟ୍ରିକ୍ଟରୁ ନେବେ। କିନ୍ତୁ ମୁଁ କହିବି କି ଆପଣ ଫୁଲ୍ ଡିଷ୍ଟ୍ରିକ୍ଟ ଆପ୍ଲାଏ କରନ୍ତୁ ନାହିଁ, ଅନଲି ବ୍ଲକ୍ ନହେଲେ ପାଖ ବ୍ଲକ୍ ହିଁ ଆପଣ ଆପ୍ଲାଏ କରନ୍ତୁ। ତାପରେ ଅଛି ଦେଖନ୍ତୁ, ଆପଣଙ୍କ ଡ୍ୟୁରେସନ୍ କେତେ ଦିନ ରହିବ ଏନଗେଜମେଣ୍ଟ ଡ୍ୟୁରେସନ୍ଟି? On expiry of one year. ତ ରହୁଛି ଆପଣଙ୍କ ଏନଗେଜମେଣ୍ଟ ରହୁଛି ପ୍ରଥମ ଗୋଟେ ବର୍ଷ ପାଇଁ। ତ ପ୍ରଥମ 2026-27 ପାଇଁ ରହିବ ଆପଣଙ୍କ ଏନଗେଜମେଣ୍ଟ ପ୍ରଥମ ରହିବ। ତାପରେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ପୁଣି ଆଉ ଥରେ ଫ୍ରେଶ୍ ଏନଗେଜମେଣ୍ଟ ହେବ। Fresh engagement shall be made with a gap of at least one working day. ଗୋଟେ ଦିନକୁ ଛାଡ଼ିକି ଆପଣଙ୍କ ଧରାଯାଉ ଆପଣଙ୍କ 2027 ମାର୍ଚ୍ଚ 31 ସରିଗଲା, ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ ସରିଗଲା, ଏପ୍ରିଲ 1କୁ ଛାଡ଼ି ଦେଇକି ଏପ୍ରିଲ 2 ପାଖରୁ ପୁଣି ଜଏନ୍ କରିବେ ପୁଣି ମାର୍ଚ୍ଚ 31 ପର୍ଯ୍ୟନ୍ତ। କେଉଁ ବେସିସ୍ରେ? ଯଦି ଆପଣ ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଦେଲେ ତ ତାହେଲେ ଆପଣଙ୍କୁ ନେକ୍ସଟ ଗୋଟେ ବର୍ଷ ପାଇଁ ବଢ଼େଇବେ। ତାପରେ ଅଛି ଦେଖନ୍ତୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟିକୁ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ସେଠାରେ ଯାଇକି ଜଏନ୍ କରିପାରିବେ। ଆଉ ଟିକେ ଜଏନ୍ କରିଦିଅନ୍ତୁ, ଫ୍ୟାମିଲି ବଢ଼େଇବା। ଆଉ ମୁଁ ସେଇଠି ପ୍ରୋଭାଇଡ଼ କରିଦେଇଥିଲି, ଆପଣ ସେଇଠୁ ପାଇଯିବେ। ଫୁଲ୍ ନୋଟିଫିକେସନ୍ ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସେଇଠି ମଧ୍ୟ ଅଛି। ଦେଖନ୍ତୁ, ଆପଣ ଯାହା ବି ଫିଲ୍ଅପ୍ କରିବେ ସବୁଟା କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ, ଫଟୋ ଆଟାଚ୍ କରିବେ, ବେସିକ୍ ଡିଟେଲ୍ସ ଦେବେ, କେଉଁ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ନାଁ ଲେଖିବେ, ୱାର୍ଡେନ୍ ପୋଷ୍ଟ ନାଁ ଲେଖିବେ। ତାପରେ ବେସିକ୍ ଡିଟେଲ୍ସ ଦେବେ, 10 ଫେବୃଆରୀ 2026 ସୁଦ୍ଧା କେତେ ବର୍ଷ କେତେ ମାସ କେତେ ଦିନ ହେଇଛି ମେନସନ୍ କରିବେ, ଆଧାର କାର୍ଡ଼ ନମ୍ବର ଦେବେ, କ୍ୟାଟେଗୋରୀ ଆପଣ ଯଦି SC, ST, SEBC ଯାହା ବି ଅଛନ୍ତି ସେଇ କ୍ୟାଟେଗୋରୀ ମେନସନ୍ କରିବେ, ଆଉ ସେଇ କ୍ୟାଟେଗୋରୀର ମଧ୍ୟ ଆପଣ ଡକୁମେଣ୍ଟ ଦେବେ ଯେ ଆପଣ SC କି ST କି SEBC, ତାର ଗୋଟେ ଡକୁମେଣ୍ଟ ଦେବେ। ତାପରେ ଏକ୍ସପିରିଏନ୍ସ ଯଦି ଅଛି ଦିଅନ୍ତୁ, ଯଦି ନାହିଁ ଛାଡ଼ି ଦିଅନ୍ତୁ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର? 10, +2, +3 ଏତିକି ଦରକାର, ଆଉ କିଛି ଦରକାର ନାହିଁ। କଣ୍ଟାକ୍ଟ ନମ୍ବର, ଇମେଲ୍ ID ଦେବା ପାଇଁ ଭୁଲିବେନି, କାହିଁକିନା ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି ତ ଏଇଟା ଆପଣଙ୍କର କଲ୍ ନହେଲେ ଇମେଲ୍ ମଧ୍ୟ ଜଣାଇଦେବେ। କ'ଣ କ'ଣ ସାର୍ଟିଫିକେଟ୍ ଦରକାର? 10 certificate marksheet, +2 certificate marksheet, caste certificate, Aadhaar card, resident certificate, ତା ସହିତ ଦୁଇ ଆପଣ ଯେ ଏକ୍ସପିରିଏନ୍ସ ଯଦି ଅଛି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ self attested passport size photograph, ଏତିକି ଡକୁମେଣ୍ଟ ଦରକାର। ଆଉ ଦେଖନ୍ତୁ, ଏଟା ରହୁଛି ଆପଣଙ୍କର ଦୁଇ ପ୍ରକାର ୱେରେ ରହୁଛି ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓର। ଗୋଟେ ରହୁଛି ମାର୍କ ବେସିସ୍ ପ୍ଲସ୍ ଏକ୍ସପିରିଏନ୍ସ। ଯଦି ଏକ୍ସପିରିଏନ୍ସ କେହି ପକେଇ ନାହାନ୍ତି ତ ମାର୍କ ବେସିସ୍ ସିଲେକ୍ସନ୍ ହେବ। ଯଦି ଏକ୍ସପିରିଏନ୍ସ ବାଲା କେହି ପକେଇଛନ୍ତି ତ ମାର୍କ ବେସିସ୍ ପ୍ଲସ୍ ଏକ୍ସପିରିଏନ୍ସକୁ ନେଇକି ଆପଣଙ୍କର ଏଠି ସିଲେକ୍ସନ୍ ପ୍ରୋସିଡ଼ିଓର ତିଆରି କରାଯିବ। ଏତିକି ପରେ ଆପଣଙ୍କ ଫୁଲ୍ ସିଗ୍ନେଚର କରିଦେଲେ, ଡିକ୍ଲାରେସନ୍ ଦେଲେ, ଯାହା ସବୁ ଠିକ୍ ଦେଉଛି ଯାଇକି ସିଗ୍ନେଚର କରିକି ଏଇ ଆପ୍ଲିକେସନ୍ ଫର୍ମ ସହିତ ଯାହା ଡକୁମେଣ୍ଟ ଦରକାର କହିଦେଲେ ଆଟାଚ୍ କରିକି ନେଇକି ବାଇ ହ୍ୟାଣ୍ଡ ସେଇ ଯେ ଆଡ୍ରେସଟି ଅଛି ସେଇ ଅଫିସିଆଲ ଆପଣଙ୍କ ଅଫିସରେ ଓଏଭିରେ ଯାଇକି ଦେଇଦେବେ। ଓଏଭିଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶଳାପଦା, ଆନନ୍ଦପୁର, କେଉଁଝର। ସେଇଠି ଯାଇକି by hand, by post ନୁହେଁ, ବାଇ ହ୍ୟାଣ୍ଡ ଯାଇକି ଡିପୋଜିଟ୍ କରିଦେବେ ଅଫିସ୍ ଆୱାର ଭିତରେ। 22 କି 23 ପର୍ଯ୍ୟନ୍ତ ଅତି ବେଶୀ ଡେଟ୍ ପର୍ଯ୍ୟନ୍ତ ଯାଆନ୍ତୁ, 25 ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ। ଆ ଛଡ଼ା ଯଦି କିଛି ବି ଡାଉଟ୍ ଅଛି ମୋତେ କୌଣସି ପଚାରିପାରିବେ, ମୁଁ ନିହାତି ଆନ୍ସର୍ ଦେବି। ବାସ୍, ଏତିକି ଥିଲା ନୋଟିଫିକେସନ୍ ବାବଦରେ। ଆଶା କରୁଛି କି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ପାଇଥିବେ ଲାଇକ୍ ଆଉ ସେୟାର ଭୁଲିବେନି। ପୁଣି ଥରେ ଦେଖା ନୂଆ ନୋଟିଫିକେସନ୍ ସହିତ। ଧନ୍ୟବାଦ।